ସଂକ୍ରମଣରୁ ରକ୍ଷା କରୁଛି ଖୁସି ଯୋଜନା। କିଶୋରୀଙ୍କ ପାଇଁ ରାଜ୍ୟର ଖୁସି ଯୋଜନା। ବଣ୍ଟାଯାଉଛି ମାଗଣା ସାନିଟାରୀ ପ୍ୟାଡ୍। ଖୁସି ବାଣ୍ଟୁଛି ଖୁସି ଯୋଜନା। ରାଜ୍ୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ବାଳିକା ଓ ପ୍ରସବ ପରେ ମହିଳାଙ୍କୁ ଋତୁସ୍ରାବ ଜନିତ ସଂକ୍ରମଣରୁ ରୋକିବା ପାଇଁ ସାନିଟାରୀ ନାପକିନ୍ ଦିଆଯାଉଛି। ଏହି ଦୁଇ କାର୍ଯ୍ୟକ୍ରମକୁ ଗୋଟିଏ ଯୋଜନା ଅଧୀନରେ କାର୍ଯ୍ୟକାରୀ କରାଯାଉଛି, ଯାହାର ନାଁ ରଖାଯାଇଛି ଖୁସି ପ୍ଲସ୍। ଋତୁସ୍ରାବ ଜନିତ ସଂକ୍ରମଣରୁ ରୋକିବା ପାଇଁ ଏହା ଏକ ଉତ୍ତମ ପଦକ୍ଷେପ। ରାଜ୍ୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ବାଳିକା ଓ ପ୍ରସବ ପରେ ମହିଳାଙ୍କୁ ଋତୁସ୍ରାବ ଜନିତ ସଂକ୍ରମଣରୁ ରୋକିବା ପାଇଁ ସାନିଟାରୀ ନାପକିନ୍ ଦିଆଯାଉଛି। ଖୁସି ଯୋଜନା ଅଧୀନରେ 2018ରୁ ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ବାଳିକାଙ୍କୁ ସାନିଟାରୀ ନାପକିନ୍ ଦିଆଯାଉଥିବା ବେଳେ 2015-16ରୁ ପ୍ରସବ ପରବର୍ତ୍ତୀ ମେଡିକାଲ ଟର୍ମିନେସନ ପ୍ରେଗନେନ୍ସି ମହିଳାଙ୍କୁ ସାନିଟାରୀ ନାପକିନ୍ ଦିଆଯାଉଛି, ଯାହାର ନାମ ଖୁସି ପ୍ଲସ୍ ରଖାଯାଇଛି। 2025-26 ପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକ୍ଷମ ହେବ। ଏଥିରେ 17,83,901 ବାଳିକା ଏବଂ 9,31,831 ଜଣ ଏମ୍ଟିପି ମହିଳା ଉପକୃତ ହେବେ। ସମସ୍ତଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦିଆଯିବ। ଏଥିପାଇଁ 511.93 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସୂଚନା ଅନୁସାରେ, ସ୍କୁଲ ଛାତ୍ରୀଙ୍କୁ ମାଗଣା ଏବଂ ଗାଁ କିଶୋରୀମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ସାନିଟାରୀ ନାପକିନ୍ ଯୋଗାଇ ଦେବା ଲାଗି ଖୁସି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା 2018 ମସିହାରେ ଆରମ୍ଭ କରାଯାଇଥିଲା। Bureau report, Rising Odisha.